ଦୁହିତା ସେ ଦୁଇ କୂଳକୁ ହିତା। ଝିଅର ଜୀବନ ସବୁବେଳେ ବଡ଼ ବିଚିତ୍ର ହୋଇଥାଏ। ଜନ୍ମ କେଉଁଠି ଆଉ ମୃତ୍ୟୁ କେଉଁଠି। ପିଲାଟି ବେଳୁ ତାକୁ ଯେଉଁମାନେ ନିଜର କରିଥାନ୍ତି, ସେଇମାନେ ତାକୁ ପର ଘରକୁ ଛାଡ଼ି ଦିଅନ୍ତି ବୋହୂଟିଏ କରି। ଯେଉଁମାନଙ୍କୁ ସେ ଚିହ୍ନି ନଥାଏ, ସେମାନଙ୍କୁ ସେ ନିଜର କରିବାକୁ ବାଧ୍ୟ ହୁଏ। ଝିଅମାନଙ୍କର ଜୀବନ ଏମିତିକା ହୋଇଥାଏ। ହେଲେ ବେଳେବେଳେ ଝିଅମାନଙ୍କ ଜୀବନରେ ଗୋଟେ ଏମିତିକା ପରିସ୍ଥିତି ଆସେ, ସେ ନିଜେ ନିଜ ପରିବାରଠୁ ଦୂରେଇ ଯାଏ। ଜନ୍ମ କରିଥିବା ବାପା ମାଆଙ୍କୁ, ଭାଇକି ଭଉଣୀକୁ, ପରିବାର ବର୍ଗଙ୍କୁ ଛାଡ଼ିଦେଇ ସିଏ ଆଉ କାହା ହାତ ଧରି କାହାକୁ କିଛି ନ କହି ଘରୁ ଦୂରକୁ ଚାଲିଯାଏ, ଯେଉଁଟାକି ଏ ସମାଜରେ ଏକ ନିନ୍ଦନୀୟ କାମ। ବାପା ମା ମନ ଦୁଃଖ କରନ୍ତି, ଭାବନ୍ତି ମୋ ଝିଅ ମୋ ମୁହଁରେ କଳାକାଳି ବୋଳିଦେଲା, ଏ ସମାଜରେ ମୁଁ କେଉଁ ସମ୍ମାନ ନେଇ ବଞ୍ଚିବି? ଏ ସମାଜ ମୋତେ ଛୋଟ ନଜରରେ ଦେଖିବ ଯେ ମୁଁ ମୋ ଝିଅକୁ ସଂସ୍କାର ଦେଇନଥିଲି। ଆସନ୍ତୁ ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହିଁକି, କେଉଁ ପରିସ୍ଥିତିରେ ଗୋଟେ ଝିଅ ନିଜ ପରିବାରଠୁ ଦୂରକୁ ଚାଲିଯାଏ, କାହାକୁ କିଛି ନ କହି, ସମସ୍ତଙ୍କ ଅଜାଣତରେ। ଚାରିଖଣ୍ଡ ଗାଁରେ ରଞ୍ଜିତ ବାବୁଙ୍କର ଭାରି ଖାତିରି। ପଇସାବାଲା ଲୋକ, ସବୁବେଳେ ନିଜ ବିଜନେସରେ ବିଜି ଥାନ୍ତି ସେ। ଗୋଟିଏ ପୁଅ, ଚାରି ଝିଅ। ଦୁଇ ଝିଅଙ୍କୁ ବାହା କରିଦେଲା ପରେ 3 ନମ୍ବର ଝିଅଟି ଭଲ ପାଇକି କାହା ସହିତ ପଳେଇଲା। ଆଉ ସେବେଠୁ ରଞ୍ଜିତ ବାବୁଙ୍କର ଗୋଟିଏ ଜିଦ୍, ସେ ଝିଅକୁ ସେ ପଚାରିବେନି, କେବେ ବି ତା ମୁହଁ ଚାହିଁବେନି। ଆଉ ଶେଷ ଝିଅକୁ ବି ସେ ୱାର୍ଣ୍ଣିଂ ଦେଇଥାନ୍ତି, ଯଦି ଜୀବନରେ କେବେ ବି ଏମିତି କିଛି କାମ କରେ, ତାହେଲେ ସେ ମଲା ପର୍ଯ୍ୟନ୍ତ କେବେ ବି ତା ମୁହଁକୁ ଚାହିଁବେନି। ସାନ ଝିଅଟିର ନାଁ ଅମ୍ବି। ଏ ସାନ ଝିଅଟି ନିଜ ଭାଇ ବାପା ମାଆଙ୍କୁ ବହୁତ ଭଲ ପାଏ। ସେ ବି ସବୁବେଳେ ଚାହେଁ ମୋ ବାପା, ମୋ ଭାଇ ମୋ ପାଖେ ପାଖେ ରୁହନ୍ତୁ, ମୁଁ ଯେଉଁଠି ବି ରୁହେ ସେମାନେ ମୋ ସହିତ କଥା ହୁଅନ୍ତୁ। ସେଥିପାଇଁ ସେ ଜୀବନରେ କାହାକୁ କେବେ ଭଲ ପାଇବନି ବୋଲି ସଂକଳ୍ପ ବି କରିଛି। କେତେ ପିଲା ତାକୁ ପ୍ରପୋଜ୍ କରିଛନ୍ତି, ହେଲେ ସେ ସମସ୍ତଙ୍କୁ କେବଳ ରିଜେକ୍ଟ ହିଁ କରିଛି। ଏଇ ବର୍ଷେ ଦେଢ଼ ବର୍ଷ ହେବ ରଞ୍ଜିତ ବାବୁଙ୍କ ବଡ଼ ପୁଅର ବାହାଘର ହୋଇଥାଏ। ହେଲେ ବୋହୂଟି ଭଲ ପଡ଼ିଲାନି। ସବୁବେଳେ ତାର ଗୋଟିଏ ଇଚ୍ଛା, ତା ସ୍ୱାମୀକି କୁହେ, ଚାଲ ଆମେ ଅଲଗା ରହିବା, ବାପା ମାଆଙ୍କ ପାଖରେ ରହିଲେ କିଛି ଲାଭ ନାହିଁ, ତାଙ୍କର ଚାରିଟା ଝିଅ କେହି ବି ସଂସ୍କାରୀ ନୁହଁ, ସମସ୍ତଙ୍କ ଯୋଗୁଁ ଆମେ ବହୁତ ହଇରାଣ ହେବା ଆଗାମୀ ଦିନରେ। ଆଉ ପ୍ରତିବାଦ କରି ରଞ୍ଜିତ ବାବୁଙ୍କ ପୁଅ ମଧ୍ୟ ବୋହୂ ସହିତ ଅନେକ ସମୟରେ ଝଗଡ଼ା କରେ, ମୋ ବାପା ମାଆଙ୍କୁ ଛାଡ଼ିପାରିବିନି, ମୋ ଭଉଣୀମାନେ ଯାହା ବି କରନ୍ତୁ ତମର କିଛି ଅସୁବିଧା ନାହିଁ, ସେମାନଙ୍କୁ ମୁଁ ପଚାରିବି, ତମେ ଆମ ଘର ଭାଙ୍ଗିଦେବ। ଏହି କଥା କହି ରଞ୍ଜିତ ବାବୁଙ୍କର ପୁଅ ଆଉ ବୋହୂଙ୍କ ଭିତରେ ଅନେକ ସମୟରେ ଝଗଡ଼ା ବି ହୁଏ। ଶେଷରେ ଏମିତି ଏକ ପରିସ୍ଥିତି ଆସିଲା, କୌଣସି ଏକ ଛୋଟ ଘଟଣାରୁ ରଞ୍ଜିତ ବାବୁ ତାଙ୍କ ପୁଅଙ୍କ ଭିତରେ ମନମତାନ୍ତର ଦେଖାଦେଲା। ଉଭୟଙ୍କ ଭିତରେ ଝଗଡ଼ା ହେବା ଫଳରେ ରଞ୍ଜିତ ବାବୁ ଗୋଟିଏ ଜିଦ୍ କଲେ, ମୁଁ ଏ ଘରେ ରହିବିନି। ନିଜ ସ୍ତ୍ରୀ ଓ ସାନ ଝିଅକୁ ଧରି ସେ ଆସି ଭୁବନେଶ୍ୱରରେ ରହିଲେ। ଭୁବନେଶ୍ୱରରେ ରହିଲା ପରେ ଅମ୍ବି ଗୋଟେ ଡିଜିଟାଲ ମାର୍କେଟିଂ କମ୍ପାନୀରେ ଜବ୍ଟିଏ କରେ। ଆଉ ରଞ୍ଜିତ ବାବୁ ଆଉ ଏକ ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତି। ହେଲେ ଗାଁରେ ଥିବାବେଳେ ଯେଉଁ ପ୍ରଫିଟ୍ ପାଉଥିଲେ, ସେତିକି ପ୍ରଫିଟ୍ ଭୁବନେଶ୍ୱରରେ ତାଙ୍କୁ ମିଳେନି। ଭୁବନେଶ୍ୱରରେ ରଞ୍ଜିତ ବାବୁ, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଖୁବ୍ ଶାନ୍ତିରେ ଜୀବନଯାପନ କରନ୍ତି। ଅନୁ ଅନୁ ବର୍ଷେ ଦେଢ଼ ବର୍ଷ ବିତିଯାଏ ସୁଦ୍ଧା କିନ୍ତୁ ରଞ୍ଜିତ ବାବୁ ଆଉ ଗାଁକୁ ଫେରନ୍ତିନି। ନା ତାଙ୍କ ପୁଅ ତାଙ୍କୁ ଫୋନ୍ କରେ, ନା ରଞ୍ଜିତ ବାବୁ ନିଜ ପୁଅକୁ ଫୋନ୍ କରନ୍ତି। ହଠାତ୍ ଏମିତି ଥରେ ରଞ୍ଜିତ ବାବୁ ଭୁବନେଶ୍ୱର ବଜାରରେ ତାଙ୍କ ବାଲ୍ୟ ବନ୍ଧୁ ବୀରେନ୍ଦ୍ର ବାବୁଙ୍କ ସହିତ ଦେଖା ହେଇଯାଆନ୍ତି। ବୀରେନ୍ଦ୍ର ବାବୁ କଟକ ସହରରେ ରୁହନ୍ତି, ଲେବର କଣ୍ଟ୍ରାକ୍ଟର। ଘରେ ତାଙ୍କର ଦୁଇ ପୁଅ, ବଡ଼ ପୁଅ ବାହା ହେବାକୁ ବି ହେଲାଣି। ଦୁଇ ସାଙ୍ଗ ଏମିତି କଥା ହଉ ହଉ ରଞ୍ଜିତ ବାବୁ ନିଜ ଝିଅ ବିଷୟରେ କହିଲେ ଆଉ ବୀରେନ୍ଦ୍ର ବାବୁ ନିଜ ପୁଅ ବିଷୟରେ କହିଲେ। ବଡ଼ ପୁଅ ନା ଜିତେଶ, ଭାରି ଭଲ ପିଲା, ଫାଇନାନ୍ସ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଆଉ ରଞ୍ଜିତ ବାବୁ ମଧ୍ୟ ଖୁସି ହେଇଯାଆନ୍ତି ଯେ ନିଜର ବାଲ୍ୟ ବନ୍ଧୁ ସହିତ ସମୁଦି ହେବା ପାଇଁ। କଥା ହେବାର 10 ଦିନ ନ ଯାଉଣୁ ଅମ୍ବିକି ଦେଖିବା ପାଇଁ ବୀରେନ୍ଦ୍ର ବାବୁଙ୍କ ଘର ଲୋକ ଆସନ୍ତି। ଅମ୍ବିକୁ ସମସ୍ତେ ଭାରି ପସନ୍ଦ କରନ୍ତି ଆଉ ଜିତେଶ ବି ବହୁତ ଖୁସି ହେଇଯାଆନ୍ତି ଅମ୍ବିକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ। ଦେଖିବାକୁ ଅମ୍ବି ବହୁତ ସୁନ୍ଦର, ଅମ୍ବି ବହୁତ ବିଶ୍ୱସ୍ତ। ଥରେ ଯାହାକୁ ଯେଉଁ କଥା ଦେଇଦିଏ, ସେଇ କଥାକୁ ସେ ନିଶ୍ଚିତ ପୂରଣ କରେ। ଏମିତିକା ଉଭୟଙ୍କ ପରିବାର ଭିତରେ ଦୁଇ ଜଣଙ୍କ ବିବାହ ପାଇଁ ସମସ୍ତେ ଲାଗି ପଡ଼ନ୍ତି। ଆଉ ତାରି ଭିତରେ ଏ କାହାଣୀରେ ଏକ ଭିନ୍ନ ମୋଡ଼ ଆସେ। କଥା ଆଗେଇ ଆଗେଇ ନିର୍ବନ୍ଧ ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଉ ଏମିତି ଥରେ ହଠାତ୍ ରଞ୍ଜିତ ବାବୁଙ୍କର ଦେହ ଅସୁସ୍ଥ ହୁଏ। ଭୁବନେଶ୍ୱର ଗୋଟେ ଦୁଇଟା ହସ୍ପିଟାଲ ରଞ୍ଜିତ ବାବୁଙ୍କୁ ଚିକିତ୍ସା କରିବେନି ବୋଲି ମନା କରିଦିଅନ୍ତି। ପେସେଣ୍ଟ ବହୁତ ସିରିୟସ୍ ଅଛି, ଆପଣଙ୍କୁ ବହୁତ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ। ଆଉ ଆରି ଭିତରେ ଅମ୍ବି ବହୁତ ସିରିୟସ୍ ହେଇଯାଏ। ନିଜ ବାପାଙ୍କୁ ବଞ୍ଚାଇବା ପାଇଁ ଅମ୍ବି ଡିସିସନ୍ ନିଏ, ଆମ ଘର ବିକି ଦେଇ ପଛେ ହେଲେ ମୋ ବାବାଙ୍କୁ ମୁଁ ନିଶ୍ଚିନ୍ତ ଭଲ କରିବି। ଅମ୍ବି ଉପାୟ ନ ପାଇ ସମସ୍ତଙ୍କୁ ଫୋନ୍ କରିବାକୁ ଲାଗେ। ଭାଇକି ବି ଫୋନ୍ କରେ, ନନା, ବାବାଙ୍କ ଦେହ ଭଲ ନାହିଁ, ଜଲ୍ଦି ଆସ, ଆମେ ବାବାଙ୍କୁ କୌଣସି ବଡ଼ ହସ୍ପିଟାଲକୁ ନେଇଯିବା। ଆଉ ଭାଇ କୁହେ, ମୋ ପାଖେ ସମୟ ନାହିଁ, ମୋ ପାଇଁ ସେ କ'ଣଟା କରିଛନ୍ତି କି? ତୁ ଯାହା କରୁଛୁ କର, ମୁଁ ଯିବିନି। ଅମ୍ବି ବହୁତ ମନ ଦୁଃଖ କରେ ଆଉ ନିଜ ଭାଇ ଉପରେ ବହୁତ ରାଗେ। ହେଲେ କ'ଣ କରିବ, ଅମ୍ବିକୁ ସାହାଯ୍ୟ କରିବାକୁ କେହି ବି ଯାଆନ୍ତିନି। ଆଉ ଶେଷରେ ରଞ୍ଜିତ ବାବୁଙ୍କ ଦେହ ଅସୁସ୍ଥ ଅଛି ବୋଲି ବୀରେନ୍ଦ୍ର ବାବୁ ଜାଣିପାରନ୍ତି। ସେ ଡେରି ନକରି ତାଙ୍କୁ ନେଇ ଏସ୍ସିବି ମେଡ଼ିକାଲରେ ଆଡ଼ମିସନ୍ କରନ୍ତି। ଅମ୍ବି ନିଜ ବାବାଙ୍କ ପାଖରେ ରହି ବହୁତ ସେବା କରେ। ଅନେକ ସମୟରେ ଜିତେଶ ମଧ୍ୟ ଆସି ଅମ୍ବି ସହିତ ଦେଖା କରନ୍ତି। ଅମ୍ବି ହସ୍ପିଟାଲରେ ରହିଲା ବେଳେ ଜିତେଶ ଓ ଅମ୍ବି ଭିତରେ ଟିକେ ନିବିଡ଼ ସମ୍ପର୍କ ବଢ଼ିଯାଏ। ଅମ୍ବିକୁ ବହୁତ କେୟାର କରିବାକୁ ଲାଗନ୍ତି ଏଇ ଜିତେଶ। ଅମ୍ବିର ଖାଇବାଠୁ ଆରମ୍ଭ କରି ମେଡ଼ିସିନ ଓ ଅମ୍ବିର ପ୍ରତ୍ୟେକ ଅସୁବିଧା ସୁବିଧାକୁ ଜିତେଶ ବୁଝନ୍ତି। କେବେ କେବେ ବୀରେନ୍ଦ୍ର ବାବୁ ମଧ୍ୟ ନିଜେ ଆସି ତାଙ୍କ ସାଙ୍ଗଙ୍କର ଅସୁବିଧା ସୁବିଧା ବୁଝନ୍ତି ଆଉ କଥା ଦିଅନ୍ତି, ତୁମେ ନିଶ୍ଚିନ୍ତ ଭଲ ହେଇଯିବ, ବ୍ୟସ୍ତ ହୁଅନି, ଆଉ ଖୁବ୍ ଶୀଘ୍ର ମୁଁ ଅମ୍ବିକୁ ମୋ ଘରକୁ ବୋହୂ କରି ନେଇଯିବି। ଆଉ ଆରି ଭିତରେ ଅମ୍ବି ସମ୍ପୂର୍ଣ୍ଣ ରୂପେ କଥା ଦେଇଦିଏ ଜିତେଶକୁ ଯେ ମୁଁ ନିଶ୍ଚିନ୍ତ ତୁମକୁ ବାହା ହେବି। ବୀରେନ୍ଦ୍ର ବାବୁ ଓ ତାଙ୍କ ପରିବାର ବର୍ଗ ଯେତିକି ସାହାଯ୍ୟ କରନ୍ତି, ଅମ୍ବି ଭାବେ ମୁଁ ଏମାନଙ୍କ ଋଣକୁ କେବେ ବି ଶୁଝିପାରିବିନି। ଭଗବାନ କରନ୍ତୁ ମୁଁ ଯଦି ଘରର ବୋହୂଟିଏ ହୁଏ, ତାହେଲେ ମୁଁ ବହୁତ ସେବା କରିବି ଏମାନଙ୍କର, ଯେମିତିକା ଏମାନେ ମୋ ବାପାଙ୍କୁ ମରଣ ମୁହଁରୁ ବଞ୍ଚେଇ ଦେଲେ, ମୁଁ ସେମିତିକା ଏ ପରିବାରର ସେବା କରି ଏମାନଙ୍କ ଋଣ ଶୁଝିବି। ଆଉ ଆରି ଭିତରେ ରଞ୍ଜିତ ବାବୁ ସୁସ୍ଥ ହେଇଯାଆନ୍ତି। ଅମ୍ବି ଓ ରଞ୍ଜିତ ବାବୁ ଖୁସିରେ ଘରକୁ ଫେରନ୍ତି। ଏହାପରେ ଏ କାହାଣୀରେ ଆଉ ଏକ ଭିନ୍ନ ମୋଡ଼ ଆସେ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସିଲା ପରେ ବୀରେନ୍ଦ୍ର ବାବୁ ଆଉ ରଞ୍ଜିତ ବାବୁ ଜିତେଶ ଓ ଅମ୍ବିର ବିବାହ ବିଷୟରେ ଏମିତି ଆଲୋଚନା କରୁଥାନ୍ତି। ଏମିତିକା କଥା ହଉ ହଉ ବୀରେନ୍ଦ୍ର ବାବୁ ରଞ୍ଜିତ ବାବୁଙ୍କୁ କହିଲେ, ତୁମର ତ ଦେହ ଅସୁସ୍ଥ ରହୁଛି, ବିବାହ କାର୍ଯ୍ୟ ପୂର୍ବରୁ ନିଜ ପୁଅ ବୋହୂଙ୍କ ସହିତ ଟିକେ ଆଲୋଚନା କରିନିଅନ୍ତୁ। ସେମାନେ ଯଦି ଟିକେ ସହଯୋଗ କରିବେ, ବହୁତ ଭଲରେ ଭଲରେ ଏ ବାହାଘରଟା ହେଇଯିବ। ହେଲେ ବୀରେନ୍ଦ୍ର ବାବୁ ଜାଣିନଥାନ୍ତି ଯେ ରଞ୍ଜିତ ବାବୁ ନିଜ ପୁଅ ବୋହୂଙ୍କ ଉପରେ ରାଗିକି ଘର ଛାଡ଼ିକି ଆସନ୍ତି। ପୁଅ ବୋହୂଙ୍କ ନାଁ ଶୁଣୁ ଶୁଣୁ ରଞ୍ଜିତ ବାବୁ ବହୁତ ଜୋର ରାଗିଲେ। କ୍ରୋଧରେ ଆଜ୍ଞା ମଣିଷ ବହୁତ ବଡ଼ ବଡ଼ ଭୁଲ କରିଦିଏ। ସେ ରାଗିକି କହିଲେ, ମୁଁ ବାହାଘର କରିବିନି, ତମେ ଏତେ କଥାରେ ମୁଣ୍ଡ ପୁରାଅନି। ବୀରେନ୍ଦ୍ର ବାବୁ କ୍ରୋଧରେ କୁହାଯାଇଥିବା ଏ ପଦିଏ କଥା ସବୁକିଛି ଓଲଟ ପାଲଟ କରିଦେଲା। ବୀରେନ୍ଦ୍ର ବାବୁ ଭଲରେ କହିଥିଲେ ପୁଅ ବୋହୂଙ୍କୁ ଡକେଇବା ପାଇଁ, ହେଲେ ରାଗିକି ରଞ୍ଜିତ ବାବୁ ଯେଉଁ ପଦେ କଥା କହିଲେ ତାହା ବୀରେନ୍ଦ୍ର ବାବୁଙ୍କୁ କଷ୍ଟ ହେଲା। ଆଉ ସିଏ ବି ଜିଦି ଧରିଲେ, ପୁଅ ବୋହୂ ନ ଆସିଲେ ଏ ବାହାଘର ଜମା ବି ହେବନି। ଏପଟେ ଜିତେଶ ଆଉ ଅମ୍ବି ଦୁଇ ଜଣ ଫୋନ୍ରେ କଥା ହେଉଥାନ୍ତି। ଏ ଦୁଇ ଜଣଙ୍କ ଭାଗ୍ୟ ଏଇ ଦୁଇ ସମୁଦୀଙ୍କର ଜିଦ୍ ଉପରେ ନିର୍ଭର କରୁଛି। କଥା ବହୁତ ବଢ଼ିଗଲା, ବାହାଘର ଭାଙ୍ଗିବା ଉପରେ ହେଇଗଲା। ଏପଟେ ରଞ୍ଜିତ ବାବୁ ନିଜ ଝିଅ ପାଇଁ ଅଲଗା ଆଡ଼େ ବାହାଘର ଖୋଜିବାକୁ ଆରମ୍ଭ କରିଦେଲେ। ସେଥିରୁ ଗୋଟେ ଦୁଇଟା ପ୍ରସ୍ତାବ ଏମିତିକା ଆସିଥିଲା ଯେ ଜଣଙ୍କର ଆଖି ଛୋଟ, କିନ୍ତୁ ପଇସା ବହୁତ ଅଛି। ଆଉ କାହାର ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି, ହେଲେ ବହୁତ ଧନୀ ଘର ପୁଅ। ଆଉ ଏସବୁ ଜାଣିଲା ପରେ ଅମ୍ବି ତା ବାବାଙ୍କ ଉପରେ ବହୁତ ଅଭିମାନ କଲା। ଟିକେ ଜିଦି ପାଇଁ ଏତେ ଭଲ ପ୍ରସ୍ତାବଟିକୁ ଭାଙ୍ଗିଦେଇ ତାହାକୁ ଯାହା ସାଙ୍ଗେ ପାଇ ତା ସାଙ୍ଗେ ବାହାଘର କରିବାକୁ ବସିଛନ୍ତି ବାବା। ସେପଟେ ଜିତେଶ ପାଇଁ ବୀରେନ୍ଦ୍ର ବାବୁ ଅନ୍ୟ ଆଡ଼ୁ ବାହାଘର ମଧ୍ୟ ଖୋଜିବାକୁ ଆରମ୍ଭ କରିଦେଲେଣି। ଶେଷରେ ଏମିତିକା ଏକ ପରିସ୍ଥିତି ଆସିଲା, ଅମ୍ବି ଆଉ ଜିତେଶ ନିଷ୍ପତ୍ତି ନେଲେ ଘର ଛାଡ଼ି ପଳେଇବା ପାଇଁ। ଘରେ ରହିବେନି, ଘର ଭଡ଼ା କରି ବାହାରେ ରହିବେ, କିନ୍ତୁ ଦୁଇ ଜଣ ଯାକ ଏକାଠି ରହିବେ ଆଉ କୋର୍ଟରେ ମ୍ୟାରେଜ୍ କରିନେବେ। ଉଭୟଙ୍କର ମନ ମିଶି ଯାଇଥିଲା। ଉଭୟ ପରସ୍ପରକୁ ବହୁତ ଭଲ ପାଇଥିଲେ। ସେଥିପାଇଁ ଶେଷରେ ସେୟା ହିଁ କଲେ, ଉଭୟ ଘର ଛାଡ଼ି ପଳେଇଲେ। ରଞ୍ଜିତ ବାବୁଙ୍କୁ ଅମ୍ବିର ଏହି କାର୍ଯ୍ୟକଳାପ ବହୁତ କଷ୍ଟ ଦେଲା। ସେ ସମ୍ପୂର୍ଣ୍ଣ ଜିଦ୍ ଧରିଲେ, ମୁଁ ମଲା ପର୍ଯ୍ୟନ୍ତ ଅମ୍ବି ମୁହଁ ଆଉ ଚାହିଁବିନି। ଏପଟେ ଅମ୍ବି ବାହା ହେଲା ପରେ ବହୁତ ମନ ଦୁଃଖ କଲା। ଭାବିଥିଲା ଯେ ବାବା ତ ମୋ ପାଇଁ ଏଇ ପ୍ରସ୍ତାବଟିକୁ ନିଜେ ହିଁ ଜୁଟେଇଥିଲେ, ବୋଧେ ସେ ମୋତେ କ୍ଷମା କରିଦେବେ ଆଉ ସବୁକିଛି ସମାଧାନ ହେଇଯିବ। ହେଲେ ସେମିତିକା କିଛି ହେଲାନି। ହେଲେ ବୀରେନ୍ଦ୍ର ବାବୁ ଓ ତାଙ୍କ ଘର ଲୋକ ଜିତେଶ ଓ ଅମ୍ବିକୁ ଗ୍ରହଣ କରିନେଲେ। ଏବେ ଅମ୍ବି ବୀରେନ୍ଦ୍ର ବାବୁଙ୍କ ଘରେ ବଡ଼ ବୋହୂ ହେଇଗଲାଣି। ଅମ୍ବିର ଝିଅଟିଏ ହେଲାଣି। ଅମ୍ବିର ଝିଅ ଆସି ସ୍କୁଲରେ ପାଠ ପଢ଼ିଲାଣି। ଜିତେଶ ବି ଭଲ ପଇସା ରୋଜଗାର କରୁଛନ୍ତି ଓ ସେମାନେ ବହୁତ ଭଲରେ ଅଛନ୍ତି। ହେଲେ ରଞ୍ଜିତ ବାବୁ କେବେ ବି ଏ ଘଟଣାକୁ ଗ୍ରହଣ କରିପାରିଲେନି। ସେ କେବେ ବି ଅମ୍ବିର ଶାଶୁଘରକୁ ଗଲେନି କି ଅମ୍ବିକି ଫୋନ୍ ଟିକେ ବି କଲେନି। ନିଜ ଜିଦ୍ରେ ଅଟଳ ରହିଲେ, ସବୁଦିନ ପାଇଁ ଅମ୍ବିକୁ ପର କରିଦେଲେ। ନିଜେ ହିଁ ଜୁଟେଇଥିଲେ ଯେଉଁ ପ୍ରସ୍ତାବକୁ, ସେଇ ପ୍ରସ୍ତାବକୁ ନିଜେ ହିଁ ଗ୍ରହଣ କରିପାରିଲେନି। ବିଚାର କରନ୍ତୁ, ଟିକିଏ ଜିଦ୍ ପାଇଁ, ଟିକିଏ କ୍ରୋଧ ପାଇଁ ସବୁକିଛି କେମିତିକା ବଦଳିଗଲା। ଶ୍ରୋତା ବନ୍ଧୁ, ଆପଣ ନିଜେ ବିଚାର କରନ୍ତୁ, ଅସୁବିଧା ସମୟରେ ଯେଉଁ ଲୋକମାନେ ରଞ୍ଜିତ ବାବୁଙ୍କୁ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ସମ୍ପର୍କ ରଖି କ'ଣ ଅମ୍ବି ଭୁଲ କଲା ନା ରଞ୍ଜିତ ବାବୁ ଅମ୍ବିକୁ ଭୁଲିଯାଇ ଠିକ୍ କଲେ? ନିଜର ମତାମତକୁ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏ କାହାଣୀକୁ ମୁଁ ଏତିକିରେ ଶେଷ କରୁଛି। ଆପଣ ଏ କାହାଣୀକି ମନ ଦେଇ ଶୁଣିଥିବାରୁ ଧନ୍ୟବାଦ।